ଜୟ ଜଗନ୍ନାଥ। ମୁଁ ବାଣୀବିହାରରୁ ବରମୁଣ୍ଡା ଯିବା ସମୟରେ ସେ ଜୟଦେବ ବିହାର ଓଭରବ୍ରିଜ୍ ଉପରେ ସେ ଭାଇଙ୍କର ଗୋଟେ ଚେନ୍ଟା ଛିଡ଼ିଗଲା। ଆଉ ଏମିତି ଆସିଲି, ତାଙ୍କୁ ହେଲ୍ପ କଲି, ମୋ ଦ୍ୱାରା ଯେତିକି ସକ୍ଷମ ହେଲା ସେ ଭାଇଙ୍କୁ ଟିକେ ହେଲ୍ପ କଲି। ଆଉ ସେ ଭାଇଙ୍କ ଗାଡ଼ି ବି ଗ୍ୟାରେଜ୍ ଅଲରେଡ଼ି ପହଞ୍ଚେଇ ଦେଇଛି ଏବେ। ସେ ଭାଇଟା ଆମର ଠିଆ ହେଇଛନ୍ତି। ଆଉ କିଛି କୁହ, ବୋଲ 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 କୁହ।
ହଁ ଭାଇ, ବହୁତ ଭଲ ଲୋକ, ସାହାଯ୍ୟ କଲେ ମୋତେ। ଗାଡ଼ି ଖରାପ ହେଇଥିଲା, ଗାଡ଼ି ପେଲି ପେଲି ଆଣିଲେ ହେରି ମୋର। ବହୁତ ଭଲ କାମ କଲେ।
କୋଉଠି ଯିବ?
ଭାଇଙ୍କୁ ଭଲ ଧନ୍ୟବାଦ।
ଯିବ କୋଉଠିକି ଏବେ?
ଖୋର୍ଦ୍ଧା ଯିବି।
ଖୋର୍ଦ୍ଧା ଯିବ ନାଇଁ କି? ଆଉ ଗାଡ଼ି ତମର ଏବେ ଚେନ୍ ଫେନ୍?
ହଁ, ହେଇଗଲାଣି, କାମ ସରିଗଲାଣି ତ ପଳେଇବି ଏଥରକ। ଆଉ ଭାଇକି ବହୁତ ବହୁତ ଧନ୍ୟବାଦ।
ଆଉ ଭାଇ, ଆପଣଙ୍କୁ ଏତେ ରିକ୍ୱେଷ୍ଟ କରୁଛି ଯେ ବାଟରେ ଯେକୌଣସି ଭାଇମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆଉ ଏମିତି ଇଗ୍ନୋର ନ କରିକି ସାହାଯ୍ୟ କରନ୍ତୁ। ଆଉ ତୁମର ଟିକେ ସାହାଯ୍ୟ ତାଙ୍କର ବହୁତ ବଡ଼ ଉପକାର ହେବ। ଆଉ ଏମିତି ଭାଇଚାରା ସବୁବେଳେ ରଖନ୍ତୁ। ଯେକୌଣସି ଜାଗାରେ ଯେତେବେଳେ କିଏ ଗୋଟେ ପ୍ରୋବ୍ଲେମ୍ ପଡ଼ିଲେ ତାଙ୍କୁ ସାହାଯ୍ୟ କରନ୍ତୁ, ଜମାରୁ ବି ଇଗ୍ନୋର କରନ୍ତୁନି। ଆଉ ଏମିତି ଆସିବା ତାଙ୍କର ବି ଟିକେ ପ୍ରୋବ୍ଲେମ୍ ଥିଲା, ମୋ ଦ୍ୱାରା ଯେତିକି ସାହାଯ୍ୟ ହେଲା ମୁଁ କଲି। ତାଙ୍କୁ ସେଠୁ ଆଣିକି ଆସିଲି, ଗାଡ଼ି ଗ୍ୟାରେଜରେ ପହଞ୍ଚେଇଲି। ତାଙ୍କ ଗାଡ଼ି ଏବେ ସଜ ହେଇଗଲାଣି, ଆଉ କିଛି ଟାଇମ୍ ଲାଗିବ। ହେଲେ ମୁଁ ଏବେ ବାହାରିକି ଯାଉଛି ଏବେ, ଆଉ ସେ ବି ତାଙ୍କ ସଜ ହେଲା ପରେ ଯିବେ ହେରି। ଆଉ ଆପଣ ସାହାଯ୍ୟ ସବୁବେଳେ ଏମିତି ବାହାରେ ଯେଉଁଠି ଅସୁବିଧା ହେଲେ ସାହାଯ୍ୟ କରନ୍ତୁ। ରଖୁଛି ଭାଇ, ଜୟ ଜଗନ୍ନାଥ।